ଦୁର୍ଘଟଣାଗ୍ରସ୍ତ ଟାଟା ଏସିର ଡ୍ରାଇଭରକୁ ଉଦ୍ଧାର କରି ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ଜୀବନ ବଞ୍ଚାଇ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି ବିଜେଡିର ଯୁବନେତା କାହ୍ନୁଚରଣ ପାତ୍ର।
ଗତକାଲି ରାତିରେ ବ୍ରହ୍ମପୁରରୁ ବାଳକୃଷ୍ଣପୁର ଅଭିମୁଖେ ଯାଉଥିବା ଏକ ଟାଟା ଏସି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା କଲଭର୍ଟକୁ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ଘଟିଥିଲା। ଏଥିରେ ଟାଟା ଏସିର ଡ୍ରାଇଭର ବାଳକୃଷ୍ଣପୁର ଗ୍ରାମର କୃଷ୍ଣ ଗୌଡ଼ ଗୁରୁତର ଭାବେ ଆହତ ହୋଇଥିଲେ। ସେହି ରାସ୍ତା ଦେଇ ଯାଉଥିବା ଯୁବ ବିଜେଡି ନେତା କାହ୍ନୁଚରଣ ପାତ୍ର ଘଟଣାସ୍ଥଳରେ ପହଞ୍ଚିବା ସହ ଚାଳକଙ୍କୁ ଗାଡ଼ିରୁ ବାହାର କରି 108 ଆମ୍ବୁଲାନ୍ସକୁ ତୁରନ୍ତ ଖବର ଦେଇଥିଲେ। ଡ୍ରାଇଭର କୃଷ୍ଣ ଗୌଡ଼ଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ନିଆଯିବା ସହ ସମସ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା, ଯାହାଫଳରେ ଚାଳକ ଜଣଙ୍କ ମୃତ୍ୟୁ ମୁଖରୁ ଉଦ୍ଧାର ହୋଇଛନ୍ତି। ଏନେଇ ବିଭିନ୍ନ ମହଲରୁ ଶ୍ରୀ କାହ୍ନୁ ପାତ୍ରଙ୍କୁ ତାଙ୍କର ଏଭଳି ମହତ୍ କାର୍ଯ୍ୟ ପାଇଁ ସାଧୁବାଦ ଜ୍ଞାପନ କରାଯାଇଛି।